ପ୍ରକାଶ ପାଇଛି ନିଟ୍ ପରୀକ୍ଷାର ପରୀକ୍ଷା ଫଳ ଏବଂ ଏହାକୁ ନେଇ ଯିଏ ରହିଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ମଥୁରା ଅଞ୍ଚଳର ଜଣେ କୃଷକ ପରିବାରର ଛୁଆ, ବହୁତ ଭଲ ନମ୍ବର ରଖି ପାସ୍ କରିଛନ୍ତି। ଆମେ ମଧ୍ୟ ପଚାରି ବୁଝିବା। ଆମ ସହ ରହିଛନ୍ତି ଶାନ୍ତନୁ ଦଳେଇ ରହିଛନ୍ତି। ଆମେ ମଧ୍ୟ ତାଙ୍କ ସହ ଆଲୋଚନା କରିବା କିପରି ସେ ନିଜକୁ ପ୍ରସ୍ତୁତ କରିଥିଲେ ନିଟ୍ ପରୀକ୍ଷା ପାଇଁ ଏବଂ ବର୍ତ୍ତମାନ ଯେହେତୁ ଭଲ ନମ୍ବର ରଖିଛନ୍ତି, ଆଗକୁ ତାଙ୍କର ଆଶା କ'ଣ ରହିଛି, ତାଙ୍କ ସହ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ନିଟ୍ ପରୀକ୍ଷାରେ ପାଖାପାଖି ଯଦି ଦେଖିବା ଓଡ଼ିଶାରେ 40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ। ଆପଣ ମଧ୍ୟ ସେଥିମଧ୍ୟରେ ଯଦି କହିବା +2 ପରେ ବର୍ତ୍ତମାନ ପରୀକ୍ଷା ଦେଇଥିଲେ, କେତେ ନମ୍ବର ରଖି ପାସ୍ ହେଇଛନ୍ତି ଏବଂ କ'ଣ?
603 ଆଉ ର୍ୟାଙ୍କ ଅଲ୍ ଇଣ୍ଡିଆ ର୍ୟାଙ୍କରେ 19,678 ରହିଛି।
ତେବେ ନିଜକୁ କିପରି ପ୍ରସ୍ତୁତ କରୁଥିଲେ ନିଟ୍ ପାଇଁ? ଦିନକୁ କେତେ ସମୟ ପାଠ ପଢ଼ା ପଢ଼ି କରୁଥିଲେ, କ'ଣ କରୁଥିଲେ?
ଦିନକୁ ପ୍ରାୟ 6 ଘଣ୍ଟା, ଆଉ ହଷ୍ଟେଲରେ ରହି ପାଠ ପଢ଼ୁଥିଲି। ଆଉ ସମୟ ତ ନାହିଁ, ମାନେ ସମୟ ଉପରେ ତ ଫୋକସ୍ ନାହିଁ, ଖାଲି ଷ୍ଟଡ଼ି ଉପରେ ଫୋକସ୍ ରହିବା ଦରକାର। ଆଉ ଅଧିକ ସମୟ ବହି ଧରି ବସିଲେ ତ କିଛି ଲାଭ ବି ନାହିଁ। ତ ଯେଉଁ ଟାଇମ୍ରେ ବି ଆମେ ପଢ଼ିବା, ଟିକେ ଫୋକସ୍ ହେଇକି, ବହୁତ ଫୋକସ୍ ହେଇକି ପଢ଼ିବା ଦରକାର।
ତେବେ ଯଦି କହିବା ଆପଣଙ୍କର ବାପା ଯିଏକି ଜଣେ କୃଷକ, କୃଷକ ପରିବାରରୁ ନିଟ୍ ପରୀକ୍ଷା ଦେଲେ, କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏଇ ଯାତ୍ରା ମଧ୍ୟରେ?
ଅସୁବିଧା ତ ବହୁତ ରହିଛି। ଫାଷ୍ଟ ଅସୁବିଧା, ଘରେ ରହି ତ ଆମେ ପ୍ରିପେୟାର ହେଇପାରିବାନି, ଘରୁ ବାହାରୁ ବି ବାହାରିବାକୁ ପଡ଼ିଲା, ହଷ୍ଟେଲରେ ପ୍ରିପାରେସନ୍ ହେବାକୁ ପଡ଼ିଲା। ଆଉ ସେକେଣ୍ଡ ଜିନିଷ ହେଉଛି କି ପଇସା କଥା। ଆପଣ ତ ଜାଣିଛନ୍ତି, ଅଫଲାଇନ୍ କୋଚିଂ ଆକାଶ ଆଲେନରେ ଲକ୍ଷେ ପ୍ଲସ୍ ନେଉଛନ୍ତି। ଆଉ ଆଜିକାଲି ଦୁନିଆରେ ବି ଅନଲାଇନ୍ରେ ବି ବହୁତ ସୁବିଧା ରହିଲାଣି, ଅନଏକାଡ଼େମୀ ଭଳିଆ, ଫିଜିକ୍ସ ବାଲା ଭଳିଆ। ମୁଁ ଲାଷ୍ଟ ଟାଇମ୍ ଫିଜିକ୍ସ ବାଲାରେ ପ୍ରିପାରେସନ୍ କରୁଥିଲି। ଫିଜିକ୍ସ ବାଲା ବି ଭଲ ଟିଚର୍, ଭଲ ଫାକଲ୍ଟି ଦେଉଛି। ଆଉ ଆର୍ଯ୍ୟଭଟ୍ଟରେ ବି ଭଲ ପ୍ରିପାରେସନ୍ କରୁଛନ୍ତି। ଫାଷ୍ଟ ଟାଇମ୍ ଆର୍ଯ୍ୟଭଟ୍ଟରେ ପ୍ରିପାରେସନ୍ କରୁଥିଲି, କିଛିଟା ମୋର ଭୁଲ ଯୋଗୁଁ 40 ନମ୍ବର କମିଯାଇଥିଲା ମୋର, ତା ଯୋଗୁଁ ହେଇପାରିଲାନି ଲାଷ୍ଟ ଟାଇମ୍ଟା। ଏଥର ଟିକେ ଅଧିକା ଫୋକସ୍ ହେଇକି କରିଥିଲି ପରିଶ୍ରମ।
ତେବେ ଟୋଟାଲ ନିଟ୍ ପାଇଁ ଆପଣ କେତେ ଥର ପରୀକ୍ଷା ଦେଇଥିଲେ ଏବଂ କେତୋଟି ଆଟେମ୍ପ୍ଟରେ ବର୍ତ୍ତମାନ ପାସ୍ ହୋଇଛନ୍ତି?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ, +2 ପରେ ସେକେଣ୍ଡ ଆଟେମ୍ପ୍ଟରେ 603 ମାର୍କ ରହିଛି।
ବର୍ତ୍ତମାନ ଲକ୍ଷ୍ୟ କ'ଣ ରହିବ? ଯେହେତୁ ବର୍ତ୍ତମାନ ପାସ୍ ହୋଇଛନ୍ତି, କେଉଁ କଲେଜରେ ସ୍ଥାନ ପାଇବେ ସେ ନେଇ କିଛି ଆଶା ରହିଛି?
ଲକ୍ଷ୍ୟ ତ କାଉନସିଲିଂ କରିବା। କାଉନସିଲିଂରେ ବୁର୍ଲାରେ ହେବ ବୋଲି ଆଶା ଅଛି। ବୁର୍ଲାଠୁ କାଉନସିଲିଂ ତା'ର କଲେଜର ପ୍ରିଫରେନ୍ସ ଅର୍ଡ଼ର ଅନୁସାରେ ପକାଇବା। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଲା ପରେ MBBS ସରିବ। MBBS ସରିଲା ପରେ ଟିକେ ମୋର ପ୍ରଥମରୁ ଟିକେ ପ୍ରଫେସର ଲାଇନ୍ରେ ଇଚ୍ଛା ଅଛି। ତ +2ରେ ତ ସେଇ ବିଷୟ ହିଁ ପଢ଼ୁଥିଲି, ଆଉ ନିଟ୍ର ବି ସେଇ ବିଷୟ ଅଛି, ତ ଭଲ ଲାଗିଲା। ତ ଯେମିତି ବି ଯେଉଁ ଲାଇନ୍ରେ ବି ଆମେ ତ ମୋର ତ ଇଚ୍ଛା ଟିଚର୍ ଲାଇନ୍ ଯିବା ପାଇଁ, ପ୍ରଫେସର ଲାଇନ୍ ଯିବା ପାଇଁ। ତ ଏଇ ଦୃଷ୍ଟିରୁ ମୁଁ ଡକ୍ଟରୀ ଜରିଆରେ ପ୍ରଫେସର ହେବାକୁ ଚାହୁଁଛି।
ନିଜ ଅଭିଜ୍ଞତାରୁ ବର୍ତ୍ତମାନ ଯେଉଁ ଅନ୍ୟମାନେ ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ବାର୍ତ୍ତା କ'ଣ ରହିବ? ସେମାନେ ଷ୍ଟ୍ରଗଲ୍ କିପରି କରିବେ ନିଟ୍ ପାଇଁ, କ'ଣ କହିବେ?
ଷ୍ଟ୍ରଗଲ୍ ତ ଫାଷ୍ଟ ଜିନିଷ, ଆମେ କେଉଁ ବି କାମ କରିବା ହେଲେ ତା ପ୍ରତି ଫୋକସ୍ ହେବା ଦରକାର। ଆମ ମୁଣ୍ଡରେ କେବଳ ସେ ଗୋଟାଏ ଜିନିଷ ରହିବା ଦରକାର। ଯେଉଁ ଟାଇମ୍ରେ ବି ଆମେ ପାଠ ପଢ଼ିବା ହେଉ କି କେଉଁ ବି କାମ କରିବା ହେଉଛି ହଉ, ବାକି ଜିନିଷ ଆମକୁ ମୁଣ୍ଡରୁ କାଢ଼ିବାକୁ ପଡ଼ିବ। ଆଉ ସେକେଣ୍ଡ ଜିନିଷ ହେଉଛି ଆମ ପରିବେଶ ଦରକାର। ଯଦି ମାହୋଲରେ ଗଡ଼ବଡ଼ ହେଉଛି, ଶାନ୍ତି ରହୁନି, ତାହେଲେ ଆମ କିଛି ବି କାମ କଲେ ଆମର ତ ସେଥିରେ ମନ ଲାଗିବନି, ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଡିଷ୍ଟ୍ରାକ୍ସନ୍ରୁ ଆମକୁ ଦୂରରେ ରହିବାକୁ ପଡ଼ିବ। ଆଉ ଯେହେତୁ ଆମେ ସବୁ ଅନଲାଇନ୍ ମିଡ଼ିୟମ୍, ତ ଆମେ ଜାଣିପାରୁଛୁ କେଉଁଟା ଭଲ, କେଉଁଟା ଭଲ ପ୍ଲାଟଫର୍ମ ନାହିଁ। ତ ଟିଚର୍ ତ ଅଲରେଡ଼ି ଅଛନ୍ତି ପଢ଼ାଇବା ପାଇଁ, ବାସ୍ ଆମେ ଖାଲି ଚୁଜ୍ କରିବା କେଉଁ ଟିଚର୍ ଆମକୁ ଭଲ ଲାଗୁଛି। ଆଉ ଗୋଟେ ଜିନିଷ, କନସିଷ୍ଟେନ୍ସି ମେଣ୍ଟେନ୍ ରଖିବା ଦରକାର। ଆମେ ଯଦି ଗୋଟେ ଚାପ୍ଟର ଷ୍ଟାର୍ଟ କରୁଛେ ହେଲେ ଏଣ୍ଡ ପର୍ଯ୍ୟନ୍ତ ତାକୁ ସେଇ ଫ୍ଲୋରେ ଏକା ଯିବା ଦରକାର। ଆଉ ଯଦି ମଝିରେ ପଜ୍ କରିଦେବା ବୋଲେ ଆମକୁ ପାଇଁ ଅସୁବିଧା ହେବ। ଆଉ ଜେନେରାଲି ସବୁ ପିଲା ଜାଣିଛନ୍ତି, ଟେଷ୍ଟ ଦେବା ଦରକାର ଆଉ ରିଭିଜନ୍ କରିବା ଦରକାର। ଆମେ ଜାଣିଛୁ କେଉଁଟା କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର। କିନ୍ତୁ ଏ ଏଜ୍ରେ ତ ଆମେ ଜାଣିଛୁ ଡିଷ୍ଟ୍ରାକ୍ସନ୍ ଟିକେ ଅଧିକା ହେବ। ଫ୍ୟାମିଲି ରହିଲେ ବି ଫ୍ୟାମିଲି ମ୍ୟାଟର୍ ହେଉ, ହଷ୍ଟେଲ ରହିଲେ ବି ସାଙ୍ଗସାଥି ରହିବେ, ସେଥିରେ ଡିଷ୍ଟ୍ରାକ୍ସନ୍ ହେବା। ସବୁ କରିବା ହେଲେ ବି ଆମ ମେନ୍ କାମଟା ଯେଉଁଟା, ଯେମିତି ଆମର ପଢ଼ିବା କାମ, ସେଇ ଜିନିଷଟା ଡେଲି କନସିଷ୍ଟେନ୍ସି ରହିବା ଦରକାର।
ବର୍ତ୍ତମାନ ଏବେ ନିଟ୍ ପାଇଛନ୍ତି, ଏହାର ଶ୍ରେୟ କାହାକୁ କାହାକୁ ଦେବେ?
ଶ୍ରେୟ ତ ସମସ୍ତେ, ସେଇ ପରିବାର ହଉ, ବନ୍ଧୁବର୍ଗ ହଉ, ଆମର ରିଶ୍ତେଦାର ହଉ, ସେଇ ସାଙ୍ଗସାଥି ହଉ, ଟିଚର୍ ହୁଅନ୍ତୁ, କୋଚିଂ ଇନଷ୍ଟିଚ୍ୟୁଟ୍ ହଉ, ସବୁକିଛି, ସବୁ ସମସ୍ତଙ୍କର ସହଯୋଗରେ ହିଁ ଗୋଟେ ଜିନିଷ ଆମେ ସଫଳତା କରିପାରୁଛେ।
ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗ ଏବଂ ନିଜ ପାଠ ପଢ଼ା ଉପରେ କନସିଷ୍ଟେନ୍ସ ରହିବା ଦ୍ୱାରା ସେ ବର୍ତ୍ତମାନ ନିଟ୍ରେ ସଫଳ ହୋଇଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ ଜଣେ ଭଲ ପ୍ରଫେସର ହୋଇ ଅନେକ ଏହିପରି ଛାତ୍ରମାନଙ୍କୁ, ଯେଉଁମାନେ ନିଟ୍ରେ ପାଇବା ପାଇଁ ଆଶା ରଖିଛନ୍ତି, ସେମାନେ କିପରି ଦେଶ ପାଇଁ ଏବଂ ଯେଉଁ ରହିଛି ନିଜ ଅଞ୍ଚଳର ଗର୍ବ ଗୌରବ ଆଣିବେ, ସେ ନେଇ କାମ କରିବେ ବୋଲି ସେ ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।